ରୁଷିଆ ସେନାର ବାଟ ଓଗାଳିବାକୁ ରାସ୍ତାକୁ ଚାଲି ଆସିଲେ ୟୁକ୍ରେନବାସୀ। ରାଜରାସ୍ତାରେ ଦେଖିବାକୁ ମିଳିଲା ହଜାର ହଜାର ଲୋକଙ୍କ ସମୁଦ୍ର। ହାତରେ ବ୍ୟାନର ପୋଷ୍ଟର ଧରି ରୁଷିଆ ବିରୋଧରେ କଲେ ନାରାବାଜି। ଯୁଦ୍ଧପ୍ରବଣ ୟୁକ୍ରେନରେ ଫସିଛନ୍ତି 500 ଓଡ଼ିଆ। ଏପର୍ଯ୍ୟନ୍ତ 30 ଜଣ ଫେରିଥିବା ସୂଚନା। କନକ ନ୍ୟୁଜ୍ରେ ଛାତିଥରା ଅନୁଭୂତି ବଖାଣିଲେ ବରଗଡ଼ ଅନୁପମ କର, ସିଦ୍ଧେଶ୍ୱର କରାଳି। ୟୁକ୍ରେନ ଉପରେ ରୁଷିଆର ଘମାଘୋଟ ଆକ୍ରମଣ। ମିସାଇଲ ମାଡ଼ରେ ଧ୍ୱଂସ ହୋଇଗଲା ଚେର୍ନିହିଭ୍ ସହରରେ ଥିବା ତେଲ ଡିପୋ। ସେପଟେ ଜଳପଥରେ ଆକ୍ରମଣ କରିବାକୁ ଯୋଜନା। ଆସିଲା ବ୍ଲାକ୍ ସିରେ ରୁଷ ସେନା ଏକାଠି ହେଉଥିବା ଭିଡିଓ। ରୁଷିଆ ବିରୋଧରେ ମୁହଁ ଖୋଲିବାକୁ ଭାରତକୁ ବୁଝାଉଛି ଆମେରିକା। ଏପର୍ଯ୍ୟନ୍ତ ଜାତିସଂଘ ନିନ୍ଦା ପ୍ରସ୍ତାବରୁ ଦୂରେଇ ରହିଛି ନୂଆଦିଲ୍ଲୀ। କ୍ୱାଡ ବୈଠକରେ ହୋଇପାରେ ଆଲୋଚନା। ସେପଟେ ନ୍ୟୁୟର୍କ ଟାଇମ୍ସ ଲେଖିଲା, ୟୁକ୍ରେନ ଉପରେ ରୁଷିଆର ଆକ୍ରମଣ ବାବଦରେ ଆଗରୁ ଜାଣିଥିଲା ଚୀନ। ଆଗାମୀ ସପ୍ତାହରେ 25 ଟଙ୍କା ମହଙ୍ଗା ହୋଇପାରେ ପେଟ୍ରୋଲ ଓ ଡିଜେଲ ଦର। ୟୁକ୍ରେନ ରୁଷିଆ ଯୁଦ୍ଧ ପ୍ରଭାବରେ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତେଲ ବ୍ୟାରେଲ $117। ସେପଟେ ସପ୍ତାହରେ 50 ଟଙ୍କା ବଢ଼ିଲାଣି ଖାଇବା ତେଲ। ଭୁବନେଶ୍ୱରରୁ ଧରାହେଲା ବେପରୁଆ ଗାଡ଼ି ଚାଳକ। 6 ଜଣଙ୍କୁ ଧକ୍କା ଦେଇ ଫେରାର ହେବାକୁ କରୁଥିଲା ଉଦ୍ୟମ। କାର କାଚ ଭାଙ୍ଗି ଅମାନିଆ ଚାଳକକୁ କାବୁ କଲା ପୋଲିସ। ଜିଏସଟି ଠକେଇ ନେଇ ଚାଲିଛି ବଡ଼ ଧରଣର ରେଡ୍। 14ଟି ଜିଲ୍ଲାରେ 20 ବଡ଼ ତମ୍ବାଖୁ କମ୍ପାନୀ ଉପରେ ଚଢ଼ାଉ। ରେଡ୍ରେ ସାମିଲ 100ରୁ ଅଧିକ କର୍ମଚାରୀ। କଳାହାଣ୍ଡି ନବରଙ୍ଗପୁରରେ ଭୂମିକମ୍ପର ଝଟକା। ଦୋହଲିଗଲା ଘରଦ୍ୱାର। ବିଭିନ୍ନ ସ୍ଥାନରେ କୋଠା ଘରେ ଫାଟ। ରିକ୍ଟର ସ୍କେଲରେ ତୀବ୍ରତା 3.5 ରେକର୍ଡ।